ଏକ ହୃଦୟହୀନ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ତେରନ୍ତି ପଞ୍ଚାୟତର ଭଳିଆଡିହା ଗ୍ରାମରେ। ଭଳିଆଡିହି ଗ୍ରାମର ଗୋଲାପ ତନ୍ତି, ବୟସ ଟପିଲାଣି 70 ବର୍ଷ, ଭଲ କରି ବି ଚାଲିପାରୁନାହାନ୍ତି, ପର ବାରଣ୍ଡାରେ ମୁଣ୍ଡ ଗୁଜନ୍ତି। ହେଲେ ତାଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ନା ମିଳୁଛି ସରକାରୀ ଚାଉଳ, ନା ମିଳୁଛି ଭତ୍ତା, ଆଉ ସରକାରୀ ଘର କଥା କାହିଁ କହିବୁ, ଆପଣ ଏଇ ଭିଡ଼ିଓରୁ ଜାଣିପାରୁଥିବେ। ହେଲେ ଏଠି ପ୍ରଶ୍ନ ଉଠୁଛି, ସରକାର ଗରିବମାନଙ୍କ ପାଇଁ ଏତେ ବ୍ୟବସ୍ଥା କରିଥିଲେ ମଧ୍ୟ କେମିତି ସେଥିରୁ ବଞ୍ଚିତ ହେଲେ 70 ବର୍ଷୀୟ ବୁଢ଼ୀ ମାଉସୀ? ଏଭଳି ଘଟଣା ପ୍ରଶାସନ ନଜରକୁ ଆସୁନି ନା ଜାଣିଶୁଣି ରହିଯାଉଛନ୍ତି, ତାହା ହିଁ ହେଉଛି ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏଠି ପ୍ରଶାସନ କେବଳ ଧନୀ ଲୋକଙ୍କ ପାଇଁ, ଗରିବ କଥା କିଏ ପଚାରେ? ଏଭଳି ପ୍ରଶାସନକୁ କ'ଣ କୁହାଯାଇପାରିବ, ଆପଣମାନେ କୁହନ୍ତୁ। ଶେଷରେ ଦେଖିବାକୁ ବାକି ରହିଲା କି କେବେ ପଡ଼ୁଛି ବୁଢ଼ୀ ମାଉସୀଙ୍କ ଉପରେ ପ୍ରଶାସନର ନଜର। ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଚେତନା ମିଡିଆ।